ଆଇପିଏଲ୍ 2023ର 63ତମ ମ୍ୟାଚ୍ରେ ସାମ୍ନାସାମ୍ନି ହେବେ ରୋହିତ ଓ କୃଣାଲ ପାଣ୍ଡ୍ୟାଙ୍କ ଟିମ୍। ଏହି ମ୍ୟାଚ୍ରେ କ'ଣ ରହିବ ଦୁଇ ଦଳର ପ୍ଲେଇଂ 11, ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଆଇପିଏଲ୍ 2023ର 63ତମ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ ଭେଟିବ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍। ଏହି ମ୍ୟାଚ୍ ଲକ୍ଷ୍ନୌର ଏକାନା କ୍ରିକେଟ ଷ୍ଟାଡିୟମରେ ସନ୍ଧ୍ୟା 7ଟାରେ ଖେଳାଯିବ। ଯଦି ପଏଣ୍ଟ ଟେବୁଲ ବିଷୟରେ ଆଲୋଚନା କରିବା, ତେବେ ମୁମ୍ବାଇ ଇଣ୍ଡିଆନ୍ସ 12ଟି ମ୍ୟାଚ୍ରୁ 7ଟି ବିଜୟ ସହ ପଏଣ୍ଟ ଟେବୁଲର ତୃତୀୟ ସ୍ଥାନରେ ରହିଥିବା ବେଳେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଟିମ୍ 12ଟି ମ୍ୟାଚ୍ରୁ 6ଟି ବିଜୟ ସହ ପଏଣ୍ଟ ଟେବୁଲର ଚତୁର୍ଥ ସ୍ଥାନରେ ରହିଛି। କ'ଣ ରହିବ ମୁମ୍ବାଇ ଇଣ୍ଡିଆନ୍ସର ପ୍ଲେଇଂ 11? ଓପନର ଭାବରେ ରୋହିତ ଶର୍ମା ଓ ଇଶାନ କିଶାନ ରହିଥିବା ବେଳେ ମିଡିଲ୍ ଅର୍ଡରକୁ ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ଟିମ୍ ଡେଭିଡ୍ ଓ କ୍ୟାମରନ୍ ଗ୍ରୀନ୍ ସମ୍ଭାଳିବେ। ଏହା ସହ ମୁମ୍ବାଇ ଇଣ୍ଡିଆନ୍ସର ବୋଲିଂ ଆଟାକକୁ ସମ୍ଭାଳିବେ କ୍ରିସ୍ ଜର୍ଡାନ, ଜେସନ୍ ବେରେଣ୍ଡର୍ଫ, ପୀୟୁଷ ଚାୱଲା ଓ କୁମାର କାର୍ତ୍ତିକେୟ। ଏହା ସହ ଇମ୍ପାକ୍ଟ ପ୍ଲେୟାରରେ ରହିବେ ଆକାଶ ମାଧୱାଲ ଓ ନେହାଲ ୱାଡେରା। ଅପରପକ୍ଷରେ ଲକ୍ଷ୍ନୌ ଟିମ୍ର ଓପନର ଭାବରେ କ୍ୱିଣ୍ଟନ କେ ଡିକକ୍ ଓ କାଏଲ ମେୟର୍ସ ରହିଥିବା ବେଳେ ମିଡିଲ୍ ଅର୍ଡରକୁ ମଜବୁତ କରିବେ ନିକୋଲସ୍ ପୁରନ, ମାର୍କୋ ଷ୍ଟୋଇନିସ୍, କୃଣାଲ ପାଣ୍ଡ୍ୟା ଓ ପ୍ରେରକ ମାର୍କଣ୍ଡ। ଏହା ସହ ଲକ୍ଷ୍ନୌ ସୁପର ଜାୟାଣ୍ଟସର ବୋଲିଂ ଆଟାକକୁ ସମ୍ଭାଳିବେ ୟାଶ ଠାକୁର, ୟୁଧବୀର ସିଂ, ଅଭେଶ ଖାଁ ଓ ରବି ବିଷ୍ଣୋଇ। ଏହା ସହିତ ଇମ୍ପାକ୍ଟ ପ୍ଲେୟାର ଭାବରେ ରହିବେ ଆୟୁଷ ବଦନୀ ଓ ଅମିତ ମିଶ୍ରା। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି, ଏହି ମ୍ୟାଚ୍ରେ କିଏ ଜିତିବ, ମୁମ୍ବାଇ ନା ଲକ୍ଷ୍ନୌ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିଖି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।